ଲୋକସେବା ଭବନରେ ପୋଲିସ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। କେ ବଳାଙ୍କ ବିସ୍ଫୋରକ ଲୁଟ୍ ଘଟଣାରେ ଆଲୋଚନା ହୋଇଥିବା ନେଇ ସୂଚନା। ବିସ୍ଫୋରକ ମିଳିବା ପର୍ଯ୍ୟନ୍ତ ଜୋରଦାର ହେବ ଅପରେସନ। ବୈଠକରେ ସ୍ଥାନ ପାଇଲା ଜଙ୍ଗଲ ସୁରକ୍ଷା ପ୍ରସଙ୍ଗ। ଶିକାରୀଙ୍କ ଗୁଳିରେ ଫରେଷ୍ଟରଙ୍କ ମୃତ୍ୟୁ ନେଇ ମଧ୍ୟ ଚର୍ଚ୍ଚା ସୂଚନା। ଦେଶରେ ବଢୁଛି କୋଭିଡ ମାମଲା। 24 ଘଣ୍ଟାରେ 4 ଜଣଙ୍କ ମୃତ୍ୟୁ। ସକ୍ରିୟ ମାମଲା 3395କୁ ବୃଦ୍ଧି। କେରଳରେ ସର୍ବାଧିକ ଆକ୍ଟିଭ କେସ୍ ରେକର୍ଡ। ଓଡ଼ିଶାରେ 7 ସକ୍ରିୟ କରୋନା କେସ୍ ନେଇ ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ସତର୍କ ରହିବାକୁ ଦେଲେ ପରାମର୍ଶ। ଭାରତ ଓ ପାକ୍ ସହ ଖୁବ୍ ଶୀଘ୍ର ଆମେରିକାର ବାଣିଜ୍ୟ ଚୁକ୍ତି। ଆସନ୍ତା ସପ୍ତାହରେ ଆମେରିକା ଯିବ ପାକିସ୍ତାନ ପ୍ରତିନିଧି ଦଳ। ଡିଲ୍ ନେଇ ଟ୍ରମ୍ପଙ୍କ ସୂଚନା। ଦୁଇ ଦେଶ ପରସ୍ପର ସହ ଯୁଦ୍ଧ କରିବାକୁ ଚାହିଁଲେ ବାଣିଜ୍ୟ ଚୁକ୍ତିରେ କୌଣସି ଆଗ୍ରହ ଦେଖାଇବେ ନାହିଁ। କହିଲେ, ଗୁଳିଗୋଳା ବଦଳରେ ବାଣିଜ୍ୟ ଚୁକ୍ତି ଏଡ଼େଇଲା ବଡ଼ ଯୁଦ୍ଧର ଆଶଙ୍କା। ନୟାଗଡ଼ରେ ଫରେଷ୍ଟରଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣାରେ ତନାଘନା ତଦନ୍ତ। ହତ୍ୟା ମାମଲା ରୁଜୁ ପରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ। ପରୀକ୍ଷା ପ୍ରୀତି ପ୍ରମାଣ ମିଳିଲେ ତଦନ୍ତ ହେବା ନେଇ ଏସ୍ପିଙ୍କ ସୂଚନା। ବାରମାସୀ ଦଣ୍ଡାସ୍ଥିତ ଘରୁ ମିଳିଥିଲା ଶିଶିର ସାହୁଙ୍କ ମୃତଦେହ। ପୁଣି ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ବ୍ରହ୍ମପୁରର R&B division ସହକାରୀ କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ଦିଲ୍ଲୀପ ଚୌଧୁରୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ। ସେପଟେ ଆଜି ଗିରଫ ହୋଇପାରନ୍ତି କୋଟିପତି ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀ। ଏବଂ ପ୍ରବଳ ବର୍ଷା ପାଇଁ ତିସ୍ତା ନଦୀରେ ବଢୁଛି ଜଳସ୍ତର। ଏଯାଏଁ ମିଳୁନି ତିସ୍ତା ନଦୀରେ ନିଖୋଜ ବିଜେପି ନେତ୍ରୀ ଇତିଶ୍ରୀ ନାୟକଙ୍କ ପତ୍ତା। ସର୍ଚ୍ଚ ଅପରେସନ ବାଧାପ୍ରାପ୍ତ। ସହାୟତା ପାଇଁ ସିକିମରେ ପହଞ୍ଚିଲେ ଓଡ଼ିଶା ସରକାରଙ୍କ ଦୁଇ ଅଧିକାରୀ। ଗତକାଲି 1000 ଫୁଟ ତଳକୁ ପଡ଼ିଥିଲା ପର୍ଯ୍ୟଟକଙ୍କ ଗାଡ଼ି।